ସିନ୍ଧିଆ ପ୍ରାଥମିକ କୃଷି ସମବାୟ ସମିତିର ସକ୍ରିୟ ଚାଷୀ ସ୍ୱର୍ଗତ ଅନୁରାଧା ସେନାପତି ଗତ ଜୁଲାଇ 14 ତାରିଖରେ ସର୍ପାଘାତରେ ମୃତ୍ୟୁବରଣ କରିଥିଲେ। ପୂର୍ବରୁ ସେ ସୋସାଇଟିରୁ 50,000 ଟଙ୍କା ଋଣ ନେଇଥିଲେ। ପ୍ରିମିୟମ ସଠିକ୍ ସମୟରେ ପୈଠ କରୁଥିବାରୁ ବୀମା ବାବଦରେ ତାଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରାଯାଇଛି। ଜିଲ୍ଲା ପରିଷଦ ସଭାପତି ନାରାୟଣ ପ୍ରଧାନ ସିନ୍ଧିଆରେ ପହଞ୍ଚି ସ୍ୱର୍ଗତ ସେନାପତିଙ୍କର ନମିନୀ ତଥା ପୁତ୍ର ସୁଜିତ ସେନାପତିଙ୍କୁ ଏହି ଚେକ୍ ପ୍ରଦାନ କରିଥିଲେ। ମୃତ୍ୟୁ ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ତାଙ୍କୁ 4 ଲକ୍ଷ ଟଙ୍କାର ସହାୟତା ପ୍ରଦାନ କରାଯାଇଥିଲା। ଆୟୋଜିତ ସଭାରେ ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷା ସୁନିତା ବେହେରା, ସିନ୍ଧିଆ ପ୍ରାଥମିକ କୃଷି ସମବାୟ ସମିତିର ସଭାପତି ଅନିରୁଦ୍ଧ ପ୍ରଧାନ, ଉପସଭାପତି ଜୟନ୍ତୀ ସେନାପତି, ସରପଞ୍ଚ ବୃନ୍ଦାବତୀ ପ୍ରଧାନ, ବାଲେଶ୍ୱର ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କର ମ୍ୟାନେଜର ଅଶୋକ କୁମାର ମିଶ୍ର, ନାୟବ ସରପଞ୍ଚ ଗଣେଶ ଚନ୍ଦ୍ର ପ୍ରଧାନ, ଲମ୍ବୋଦର ସେନାପତି, କାର୍ତ୍ତିକ ଚନ୍ଦ୍ର ଦାସ, ଶରତ କୁମାର ପ୍ରଧାନ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ଯିଏକି ସେ କୃଷକମାନଙ୍କର କିଭଳି ତାଙ୍କୁ ଅସହାୟର ସହାୟ କରାଯିବ ଏବଂ ସେମାନେ ଦୁର୍ଘଟଣା ଜନିତ ଯେଉଁ ସହାୟତା ପାଇପାରିବେ। ସିନ୍ଧିଆ ସେବା ସମବାୟ ସମିତିର ଜଣେ ସକ୍ରିୟ ସମବାୟ ସଦସ୍ୟ ଏବଂ ସେ ଋଣୀ ଥିଲା ଶ୍ରୀମତୀ ଅନୁରାଧା ସେନାପତି। ସେ ଗତ ଜୁଲାଇ 14 ତାରିଖରେ ସେ ସର୍ପ ସ୍ନେକ୍ ବାଇଟ୍ରେ ମୃତ୍ୟୁବରଣ କରିଥିଲେ। ତାଙ୍କର ଯେଉଁ ପ୍ରିମିୟମ୍ ଥିଲା, ଯେଉଁ 350 ଟଙ୍କା କରି ଜମା କରିଥିଲେ, ସେଥିରେ ସେ 5 ଲକ୍ଷ ଟଙ୍କା ତାଙ୍କୁ ଆଜି ବ୍ୟାଙ୍କ ତରଫରୁ, ଯେଉଁ ବାଲେଶ୍ୱର ଭଦ୍ରକ ବ୍ୟାଙ୍କ ତରଫରୁ ତାଙ୍କୁ ସହାୟତା କରାଯାଇଛି। ତା ସଙ୍ଗେ ସଙ୍ଗେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଡିକ୍ଲେୟାର କରିଛନ୍ତି ଯେ ଯେଉଁ ଲୋକ ଦୁର୍ଘଟଣା ସମୟରେ ମରିଯିବେ, ସେ ମଧ୍ୟ 4 ଲକ୍ଷ ଟଙ୍କା ସେଥି ମଧ୍ୟ ସେ ପାଇଛନ୍ତି। ତାଙ୍କୁ ମଧ୍ୟ ସେଥିରେ ବି ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀକୁ। ତେଣୁ ମୋର ସମସ୍ତଙ୍କର ଆଜିର ଦିନରେ ସବୁ କୃଷକ ଭାଇମାନଙ୍କୁ ଏବଂ ସମସ୍ତ ଋଣୀମାନଙ୍କୁ ନିବେଦନ କରୁଛି, ସମସ୍ତେ ଆମେ ଠିକ୍ ସମୟରେ ଆମର ପ୍ରିମିୟମ୍ ତା ରିନ୍ୟୁଆଲ୍ କରିବା ଋଣକୁ ଏବଂ ପ୍ରିମିୟମ୍ ଆମର ଯାହା ଅଛି ଦୁର୍ଘଟଣା ଜନିତ ବୀମା ତାକୁ ସହଯୋଗ କରିବା, ସମସ୍ତେ ଦେବା ଏବଂ ମୁଖ୍ୟମନ୍ତ୍ରୀଙ୍କର ସହାୟତାକୁ ଆମେ ପାଇବା ପାଇଁ ସମସ୍ତେ ହକଦାର। ତେଣୁ ସମସ୍ତଙ୍କୁ ନିବେଦନ କରିବି, ଏଥିରେ ଆଉ କିଭଳି ଭାବରେ ଆର ପ୍ରଚାର ପ୍ରସାର ହୋଇପାରିବ। ଆଜି ଯେଉଁ ତାଙ୍କର ପୁଅ ଯେଉଁ ସୁଜିତ କୁମାର ସେନାପତି, ସେ ଆଜି ନେଲେ 5 ଲକ୍ଷ ଟଙ୍କା, 4 ଲକ୍ଷ ଟଙ୍କା ମଧ୍ୟ ତାଙ୍କ ଆକାଉଣ୍ଟକୁ ଯାଇଛି, ଯେଉଁଟାକି ତହସିଲଦାର ମହୋଦୟ ଆମେ ତାଙ୍କୁ ମଧ୍ୟ ସବ୍ କଲେକ୍ଟରକୁ କହିକି ତାକୁ ସହାୟତା କରେଇଥିଲୁ। ତେଣୁ ତାଙ୍କୁ ସେଭଳିଆ ଲୋକଙ୍କ ପାଖରେ ପହଞ୍ଚଉ, ସବୁ ଲୋକମାନେ ସକ୍ରିୟ ହୁଅନ୍ତୁ ଏବଂ ସଚେତନ ହୁଅନ୍ତୁ, ଜାଣନ୍ତୁ ଏଭଳିଆ କାର୍ଯ୍ୟକ୍ରମ ଯେ ମୁଖ୍ୟମନ୍ତ୍ରୀ ଏଭଳିଆ ସହାୟତା ଦେଇପାରୁଛନ୍ତି।
ମୁଁ ଧନ୍ୟବାଦ ଦେବି ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏକି ପ୍ରତିଟି ଜୀବନ ମୂଲ୍ୟବାନ, ସେ ଆଜି ସେ ଆମର ପ୍ରତିଫଳିତ ହୋଇଛି। ମୋ ସେବା ସମବାୟ ସମିତିରେ ଜଣେ ସକ୍ରିୟ ସଦସ୍ୟ ଯେ ଚାଷୀ ଅନୁରାଧା ସେନାପତି, ଯିଏକି ସର୍ପାଘାତରେ ଗତ ଅଗଷ୍ଟ ମାସରେ ମୃତ୍ୟୁବରଣ କରିଥିଲେ, ତାଙ୍କୁ ଆଜି ଆମେ 5 ଲକ୍ଷ ଟଙ୍କାର ସହାୟତା ପ୍ରଦାନ କଲୁ। ଧନ୍ୟବାଦ ଦେବି ଆମର ବ୍ୟାଙ୍କ ମ୍ୟାନେଜର ଆସିଥିଲେ, ଆମର ନାରାୟଣ ଭାଇ, ଜିଲ୍ଲା ପରିଷଦର ସଭାପତି, ଆମର ସଦର ବ୍ଲକର ଅଧ୍ୟକ୍ଷା ସୁନିତା ବେହେରା, ସମସ୍ତଙ୍କ ଉପସ୍ଥିତିରେ ଆମେ ଆଜି ତାଙ୍କର ନମିନି ଯିଏକି ସୁପୁତ୍ର ସୁଜିତ କୁମାର ସେନାପତିକୁ ଆମେ 5 ଲକ୍ଷ ଟଙ୍କାର ସହାୟତା ପ୍ରଦାନ କଲୁ।
ଆମ ସିନ୍ଧିଆ ଗ୍ରାମ ପଞ୍ଚାୟତକୁ ଆସିଥିଲି ଆଜି। ଆମର ଜୁକ ଭାଇ ଯେଉଁ ଅଛନ୍ତି ପୂର୍ବତନ ସରପଞ୍ଚ, ସେ ଆଜି ଡାକିଥିଲେ। ତାଙ୍କର ଆଜିକୁ 5-6 ମାସ ହେଇଗଲାଣି। ଆମର ଅନୁରାଧା ବୋଲି, ଅନୁରାଧା ସେନାପତି ଜଣେ ମହିଳା ଚାଷୀ ମଧ୍ୟ ସେ ଥିଲେ। ଆଜିକୁ 5-6 ମାସ ହେଲାନି ସେ ସାପ କାମୁଡ଼ାରେ ମୃତ୍ୟୁବରଣ କରିଥିଲେ। ଆଜିକୁ ଯାହା ହଉ, ଆଜି ଆମ ସରକାରଙ୍କ ତରଫରୁ ଯାହା ହଉ 5 ଲକ୍ଷ ଟଙ୍କା ଆଜି ସହାୟତା ମିଳିଛି। ଆମେ ସମସ୍ତେ ବହୁତ ଖୁସି ମଧ୍ୟ ଏବଂ ଦୁଃଖୀ ମଧ୍ୟ। ଏଭଳି ଚାଷୀ ଗୋଟେ ଥିଲେ, ଯାହା ହଉ ଆମ ମାନେ ପଞ୍ଚାୟତର ସମସ୍ତେ ବହୁତ ମନେ ପକାଉଛନ୍ତି ତାକୁ ବହୁତ ମଧ୍ୟ। ଆଉ ଆମର ଇଏ ତାଙ୍କ ସୁପୁତ୍ରକୁ ଆଜି 5 ଲକ୍ଷ ଟଙ୍କା ଆମ ସରକାରଙ୍କ ତରଫରୁ ସହାୟତା ଦିଆଗଲା। ଆଉ ସମସ୍ତେ ସହଯୋଗ ତାଙ୍କ ପରିବାରକୁ କରନ୍ତୁ। ଆମ ସରକାରଙ୍କର ସବୁବେଳେ ସହଯୋଗ ଚାଷୀ ଭାଇମାନଙ୍କ ପ୍ରତି ସବୁବେଳେ ରହିଛି ଆଉ ଆମର ମଧ୍ୟ ରହିବ ସମସ୍ତେ।
ମାଆଙ୍କର ତାଙ୍କର ଋଣ କରିଥିଲେ ଆମ ସୋସାଇଟିରେ, ତାଙ୍କର ଇନ୍ସୁରାନ୍ସ ଥିଲେ ହେନ, ସେ ଇନ୍ସୁରାନ୍ସ ବାବଦକୁ ଆମେ 5 ଲକ୍ଷ ଟଙ୍କା ମୁଁ ଚେକ୍ ପାଇଲି। ଆମର ବାଲେଶ୍ୱର ଜିଲ୍ଲା ପରିଷଦ ଆପଣ ନାରାୟଣ ସାର୍, ଆମର ଜୋକ ଭାଇ, ଆମର ମୁଖ୍ୟମନ୍ତ୍ରୀ ଆମର ନବୀନ ପଟ୍ଟନାୟକ, ତାଙ୍କ ସହାୟତାରୁ ମୁଁ ଏଇଟା ପାଇପାରିଛି। ସର୍ପଘାତରେ ବୋଲେ ତାଙ୍କର ସ୍ନେକ୍ ବାଇଟ୍ ହେଇଥିଲା, ସେଥିପାଇଁ ତାଙ୍କର ସେଇ ବାବଦକୁ ମୁଁ ଏଇଟା ପାଇଲି।